ଆଜି ଆମେ ଅମୃତଭଣ୍ଡାକୁ ମୁଗ ଡାଲି ଦେଇକି ସାଧା ସନ୍ତୁଳା ବନାଇବା ଦେଖିବା। ଏଥିପାଇଁ ଗୋଟେ ବଡ଼ ସାଇଜ୍ର ଅମୃତଭଣ୍ଡାକୁ ଏମିତି ଛୋଟ ଛୋଟ କରି କାଟିକି ରଖିଦେଇଛି। ଏଇଟା ପାଖାପାଖି 700 ଗ୍ରାମ ହେବ। ଆଉ 50 ଗ୍ରାମ ମୁଗ ଡାଲିକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଲାଲ ହେଲା ପର୍ଯ୍ୟନ୍ତ ଭଲସେ ଭାଜି ଦେଇଛି। ତାପରେ ଏହାକୁ ଥଣ୍ଡା କରିଦେଇଛି। ଥଣ୍ଡା ହେଲା ପରେ ଏଥିରେ ପାଣି ପକାଇକି ଏହାକୁ ବତୁରିବାକୁ ଦେବା। 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଏହାକୁ ବତୁରିବାକୁ ଦେବା। ଗୋଟେ ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟିକି ରଖିଦେଇଛି। 4-5ଟା କଞ୍ଚା ଲଙ୍କାକୁ ଛିଡ଼େଇକି ରଖିଛି। କୁକରରେ ତେଲ ପକାଇ ଦେଇଛି। 2ରୁ 3 ସ୍ପୁନ୍ ପର୍ଯ୍ୟନ୍ତ ତେଲ ପକାଇବେ। ତାପରେ ଏଥିରେ ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇଦେବା। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ବର୍ତ୍ତମାନ ଏଥିରେ କାଟିକି ରଖିଥିବା ଅମୃତଭଣ୍ଡାକୁ ପକାଇଦେବା। ପୁରା ଅମୃତଭଣ୍ଡା ଖଣ୍ଡ ଗୁଡ଼ିକୁ ପକାଇଲା ପରେ ତଳ ଉପର କରିକି ଭଲସେ ମିଶାଇଦେବା। ଫ୍ଲେମ୍କୁ ହାଇରେ ରଖିକି ବାରମ୍ବାର ଆକୁ ଏମିତି ମିଶାଉଥିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଏଥିରେ ମୁଗ ଡାଲି ଆଡ଼୍ କରିବା। ଭିଜେଇକି ରଖିଥିବା ମୁଗ ଡାଲିକୁ ପକାଇଲା ପରେ ଭଲସେ ଆକୁ ମିଶାଇଦେବା। ଫ୍ଲେମ୍କୁ ମିଡ଼ିୟମରେ ରଖି ଏବେ ଆକୁ କୁକ୍ କରିବା। କୁକରର ଢାକୁଣିକୁ ଉପରୁ ଏମିତି ବନ୍ଦ କରିବା। 2-3 ମିନିଟ୍ ପରେ ଆକୁ ଭଲସେ ଏମିତି ମିଶାଇକି ଆଉ ଥରେ ଢାକୁଣି ବନ୍ଦ କରିଦେବା। ପ୍ରତି 2-3 ମିନିଟ୍ରେ ଥରେ ଏମିତି ମିଶାଇକି କୁକ୍ କରିଦେବା, ଯାହାଦ୍ୱାରା କି ଜଲ୍ଦି କୁକ୍ ହେଇଯିବ। ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବେ। ଦେଖନ୍ତୁ, ଅମୃତଭଣ୍ଡା ନରମ ହେଇସାରିଛି। ଯେତେବେଳେ ଅଳ୍ପ ସ୍ମୁଥ୍ ହେଇଯିବ, ସେତେବେଳେ ଆମେ ଏଥିରେ ଲୁଣ ଆଡ଼୍ କରିବା। ଏଠି ମୁଁ ସେନ୍ଧା ନମକ ବା ରକ୍ ସାଲ୍ଟ ପକାଇଛି। ଯେହେତୁ ସନ୍ତୁଳାରେ ଶେଷରେ ଟିକେ କ୍ଷୀର ପକାଇବି, ତେଣୁ ଏଠି ମୁଁ ରକ୍ ସାଲ୍ଟ ନେଇଛି। ଲୁଣ ପକାଇଲା ପରେ ଆକୁ ଭଲସେ ତଳ ଉପର କରିକି ମିଶାଇଦେବା। ପୁଣି ଥରେ ଢାକୁଣିକୁ ଉପରୁ ଏମିତି ବନ୍ଦ କରିଦେବା ଆଉ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ମୁଗ ଡାଲି ନରମ ହେଇଯାଇଛି। ବର୍ତ୍ତମାନ ଏଥିରେ ପାଣି ଆଡ଼୍ କରିବା। ପାଣି ବେଶୀ ପକାଇବେନି, ଜଷ୍ଟ ଟିକେ ପାଣି ପକାଇବା। ଆପଣ ଯଦି ପାଣିଆ ସନ୍ତୁଳା ଚାହୁଁଛନ୍ତି, ତାହେଲେ ପାଣିଆ ଅଧିକା ପକାଇବେ। ମୁଁ ଶୁଖା ସନ୍ତୁଳା କରିଦେବି, ତେଣୁ ଜଷ୍ଟ ଟିକେ ପାଣି ପକାଇଛି। ଆକୁ ଭଲସେ ମିଶାଇକି ଢାକୁଣି ବନ୍ଦ କରିକି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ସିଟି ଦେବାନି। ଯେତେବେଳେ ଟିକେ ସିଁ କରିକି ଆବାଜ ଆସିବ, ସେତେବେଳେ ଗ୍ୟାସ୍କୁ ବନ୍ଦ କରିଦେବା। ସିଟି ଦେଲେ ଏଇଟା ବହୁତ ନରମ ହେଇଯିବ, ତେଣୁ ସିଟି ଦେବାନି। ଯେତେବେଳେ ପ୍ରେସର ବାହାରିଯିବ, ଢାକୁଣି ଖୋଲିକି ଆକୁ ଭଲସେ ମିଶାଇଦେବା। ଦେଖନ୍ତୁ, ଅମୃତଭଣ୍ଡା ଆଉ ମୁଗ ଡାଲି ପୁରା ଭଲସେ ସିଝି ଯାଇଛି। ତାପରେ ଏଥିରେ କ୍ଷୀର ଆଡ଼୍ କରିବା। ଅଳ୍ପ ଟିକେ କ୍ଷୀର ପକାଇବେ ଆଉ କ୍ଷୀର ଫୁଟା କ୍ଷୀର ପକାଇବେ। କ୍ଷୀର ପକାଇଲା ପରେ ତଳ ଉପର କରିକି ଭଲସେ ମିଶାଇଦେବା। ଆମ ଅମୃତଭଣ୍ଡା ସନ୍ତୁଳା ରେଡ଼ି ହେଇଗଲା। ଆପଣ ଏ ରେସିପିକୁ କଢ଼େଇରେ ବି ବନେଇ ପାରିବେ, କିନ୍ତୁ ଜଲ୍ଦି କରିବାକୁ ଚାହୁଁଛନ୍ତି ତାହେଲେ କୁକରରେ ବନେଇବେ। ଆଜିର ଯଦି ଏଇ ଭିଡ଼ିଓ ବା ରେସିପି ଭଲ ଲାଗିଲେ ଲାଇକ୍ କରିଦେବେ।